ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକ ସ୍ଥିତ ଜାନକୀନାଥ ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକକୁ ବଡ଼ ଭେଟି। କଟକରେ ନେତାଜୀଙ୍କ ନାଁରେ ଏକ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବ। ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ କରାଯିବ। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରିବାକୁ ଯୋଜନା ରହିଛି। ଆଜି ରାଜଧାନୀରେ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ବିଏସ୍ଏସ୍ ନଗରରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ବିଶେଷ ସଭାପତି, ପୂର୍ବତନ ବିଶେଷ ସଭାପତି ଏବଂ ବିଧାୟକ ସୁରେଶ ରାଉତ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରସୁଲଗଡ଼ ଛକ କଂଗ୍ରେସ ଭବନରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ବୀରତ୍ୱକୁ ମନେ ପକାଇଥିଲେ। ଯୁବପିଢ଼ି ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ପାଇଁ କାମ କରିବା ଉଚିତ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଜୟନ୍ତୀରେ ନେତାଜୀଙ୍କୁ ମନେ ପକାଉଛନ୍ତି ସଭିଏଁ। ନେତାଜୀଙ୍କ ସାହସ ପରାକ୍ରମକୁ ଯୁବପିଢ଼ିଙ୍କ ଭିତରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ୱାନ୍ ଓଡ଼ିଶା ଏନ୍ସିସି ଅଶ୍ୱଚାଳନା ବାହିନୀ ତରଫରୁ ଅଶ୍ୱରାଲି ଆୟୋଜନ କରାଯାଇଛି। ଓୟୁଏଟି କ୍ୟାମ୍ପସ ଭିତରୁ ରାଲି ବାହାରି ଶିରିପୁର ଛକ ଦେଇ ସହର ପରିକ୍ରମା କରିଥିଲା। ଏହି ରାଲିରେ ଏନ୍ସିସି ଛାତ୍ରଛାତ୍ରୀ ଭାଗ ନେବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ପୁରୀରେ ଖୋଲିଲା ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମାନି ପର୍ଯ୍ୟଟକ ଏହି ମ୍ୟୁଜିୟମରେ ପରିଦର୍ଶନ କରୁଛନ୍ତି। ଆଜି ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଜୟନ୍ତୀ ପାଳନ କରାଯାଇଛି। ଆଜି ସାରା ଦେଶ ପାଳୁଛି 125ତମ ନେତାଜୀ ଜୟନ୍ତୀ। ଭୁବନେଶ୍ୱର ରସୁଲଗଡ଼ ଛକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନା ଲୋକସମ୍ପର୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ହେଉଛି ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ଜେଲ୍ ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମହାନ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଶିଷ୍ଟ ବ୍ୟକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମାଲ୍ୟାର୍ପଣ କରିବା ସହ ବୀର ପୁରୁଷଙ୍କ ସ୍ମୃତିଚାରଣ କରିଛନ୍ତି। ବିଧାୟକ କିଶୋର ମହାନ୍ତି, ବିଧାୟକ ରୋହିତ ପୂଜାରୀ ବି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ସହ ସମ୍ବଲପୁର ଜିଲ୍ଲା ଓକିଲ ସଂଘ, ଓଡ଼ିଶା ସାଂସ୍କୃତିକ ସମାଜ, ବିଭିନ୍ନ ରାଜନୈତିକ ଦଳ ନେତା, ସଂଗଠକ ବୀର ସୁରେନ୍ଦ୍ର ସାଏଙ୍କୁ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଏହି ମହାନ ବୀରଙ୍କ ଅବଦାନକୁ ସ୍ମୃତିଚାରଣ କରିଛନ୍ତି। ପୁରା ଖିଣ୍ଡା ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଅବଦାନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅତୁଳନୀୟ। ସେ ଆନ୍ଦୋଳନରେ 37 ବର୍ଷ କାରାବରଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଇଁ ବାଲୁକା ଶିଳ୍ପୀଙ୍କ ନିଆରା ଉଦ୍ୟମ। ବାଲୁକା କଳା ମାଧ୍ୟମରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଭେଡେନ ଗାଁର ଶିଳ୍ପୀ କାର୍ତ୍ତିକ ନାୟକ। ଉଭୟ ମହାପୁରୁଷଙ୍କ ଜୀବନକୁ ସ୍ମରଣ କରି ତାଙ୍କ ନୀତି ଓ ଆଦର୍ଶରେ ଯୁବଗୋଷ୍ଠୀ ଅନୁପ୍ରାଣିତ ହେବା ପାଇଁ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି କାର୍ତ୍ତିକ। ଦନ୍ତା ନଦୀରେ ସେ ବାଲୁକା ଚିତ୍ର କରିଛନ୍ତି। ବାଲୁକା କଳାକୁ ଦେଖିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମିଛି। ପରାକ୍ରମ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନେତାଜୀଙ୍କ ଜନ୍ମସ୍ଥାନକୁ ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି। ନେତାଜୀଙ୍କ ପରାକ୍ରମକୁ ଆମକୁ ଶତାବ୍ଦୀ ଶତାବ୍ଦୀ ଧରି ପ୍ରେରିତ କରିବ। ଲୋକଙ୍କୁ ନେତାଜୀଙ୍କ ପରାକ୍ରମ ମନେ ପକାଇବେ ଏବଂ ପଢ଼ିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପଦ୍ମଶ୍ରୀ ସ୍ୱର୍ଗତ ଜି ପ୍ରକାଶ ରାଓଙ୍କ ପରିବାରକୁ ଭେଟିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ସ୍ଥିତ ପ୍ରକାଶଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରକାଶ ଓଡ଼ିଶାର ଗୌରବ ଥିଲେ। ଲମ୍ବା ସମୟ ଧରି ସେ ନିଜ ବ୍ୟବସାୟରୁ ପଇସା ବଞ୍ଚାଇ ସମାଜସେବା କରୁଥିଲେ। ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ପଦ୍ମଶ୍ରୀ ପ୍ରକାଶ ରାଓ। ପ୍ରଧାନମନ୍ତ୍ରୀ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଗତ 13 ତାରିଖରେ ପ୍ରକାଶ ରାଓଙ୍କର ପରଲୋକ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ବରଗଡ଼ରେ ବିଶାଳ ଚାଷୀ ସମାବେଶ। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତି ପ୍ରତ୍ୟାହାର ଦାବି ଓ କୃଷକ ମୁକ୍ତି ସଂଗ୍ରାମ ପାଇଁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ବରଗଡ଼ରେ ବିଶାଳ ଶୋଭାଯାତ୍ରା କରାଯାଇଛି। ସମାବେଶରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ଶହ ଶହ ଚାଷୀ। ହାତରେ ପ୍ଲାକାର୍ଡ ଧରି କୃଷି ଆଇନ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଆନ୍ଦୋଳନକାରୀ। ରାଜଭବନ ଆଗରେ ଅଖିଳ ଭାରତୀୟ କୃଷକ ସଂଘ ସମନ୍ୱୟ ସମିତିର ପ୍ରତିବାଦ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା କରିଛି ଆନ୍ଦୋଳନ।
ସବୁ ବାମ ଦଳ ସହ କଂଗ୍ରେସ, କିଷାନ ସେଲ୍, ଆମ୍ ଆଦମୀ ପାର୍ଟି, ସମାଜବାଦ ପାର୍ଟିର ପ୍ରମୁଖ ନେତା ଯୋଗ ଦେଇଥିଲେ। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ସ୍ୱାମୀନାଥନ କମିଟିର ସୁପାରିଶକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା, ଭାଗଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ଆସାମ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗୁଆହାଟୀରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ପଶ୍ଚିମବଙ୍ଗରେ ବିଶାଳ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ପ୍ରାୟ 6 କିଲୋମିଟର ଧରି ପଦଯାତ୍ରା କରିଛନ୍ତି ମମତା। ଶ୍ୟାମବଜାରରୁ ରେଡ୍ ରୋଡ୍ ପର୍ଯ୍ୟନ୍ତ ଚାଲିଥିଲା ଶୋଭାଯାତ୍ରା। ଏଥିରେ ହଜାର ହଜାର ସଂଖ୍ୟାରେ ତୃଣମୂଳ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀକୁ ବୃହତ ଆକାରରେ ପାଳନ କରିବା ପାଇଁ ଉଭୟ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ ଏକ ପ୍ରକାର ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କୋଲକାତାରେ ଶନିବାର ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ମମତା ଏହାକୁ ଦେଶନାୟକ ଦିବସ ଭାବେ ପାଳନ କରୁଛନ୍ତି। ରାଲି କରିବା ବେଳେ କହିଛନ୍ତି, କାହିଁକି ନେତାଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ପାଳନ କରାଯାଉଛି, କେନ୍ଦ୍ର ସରକାର କାହିଁକି ନିଷ୍ପତ୍ତି ନେଇଛନ୍ତି ତାହା ବୁଝାପଡୁନି। ନେତାଜୀଙ୍କ ଦେଶପ୍ରେମ ହିଁ ତାଙ୍କୁ ମହାନ କରିଛି। ମମତାଙ୍କ ରାଲି ବେଳେ ହୋଇଥିଲା ଗଣ୍ଡଗୋଳ। ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀ ହୋଇଥିଲେ ମୁହାଁମୁହିଁ। ନେତାଜୀ ଜୟନ୍ତୀ ଅବସରରେ ଦୁଇ ଦଳ ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ତୃଣମୂଳ କଂଗ୍ରେସ ପକ୍ଷରୁ ଏଭଳି ବିଶାଳ ରାଲି କରି ବିଜେପିକୁ ଚ୍ୟାଲେଞ୍ଜ କରାଯାଇଥିଲା। ଟିଏମସିର ରାଲି ବେଳେ ଦୁଇ ଦଳ ଭିତରେ ହୋଇଛି ମୁହାଁମୁହିଁ ସ୍ଥିତି। ସାଲେପୁର ଥାନା ମାଛୁଆତିରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ। ସତ୍ୟପ୍ରକାଶ ରାତିରେ ସାଲେପୁର ବଜାରରୁ ଘରକୁ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ଜଣେ ନାବାଳକ ଖଣ୍ଡାରେ ପଛପଟୁ ଆକ୍ରମଣ କରିଥିଲା। ସତ୍ୟପ୍ରକାଶକୁ ପ୍ରଥମେ ସାଲେପୁର, ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବଲାଙ୍ଗୀରରେ ମାତିଛନ୍ତି ସଶସ୍ତ୍ର ଡକାୟତି ଗ୍ୟାଙ୍ଗ। ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର। ଖପ୍ରାଖୋଲ ଥାନା ଶାନ୍ତିପୁରରେ ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟପାଟ ହୋଇଛି। ପୋଲିସ ବଲାଙ୍ଗୀର ଏସ୍ପି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 20ରୁ 25 ଦୁର୍ବୃତ୍ତ ଶାନ୍ତିପୁର ଗାଁର ଆର୍ତ୍ତରଣ ସାହୁଙ୍କ ଘରେ କଳାକନା ବୁଲାଇଥିଲେ। ପୁଣି ରିମାଣ୍ଡରେ କିଡନୀ ଦଲାଲ। କିଡନୀ ଠକେଇ ମାମଲାରେ ଗିରଫ ହିମାଂଶୁ ଭୂଷଣ ନନ୍ଦକୁ 3 ଦିନିଆ ରିମାଣ୍ଡରେ ନେଲା ଲକ୍ଷ୍ମୀସାଗର ଥାନା ପୋଲିସ। ତା ପୂର୍ବରୁ ଅନୁମତି ଦେଇଥିଲେ ଖୋର୍ଦ୍ଧା ଏସ୍ଡିଜେ। ପୂର୍ବରୁ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। କିଡନୀ ରାକେଟରେ ଘରୋଇ ଡାକ୍ତରଖାନା ଲିଙ୍କ ସାମ୍ନାକୁ ଆସିଥିଲା। ପୋଲିସ କାନରେ ଘରୋଇ ହସ୍ପିଟାଲକୁ ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ଏଥିସହ ରାଜ୍ୟ ବାହାର ଲିଙ୍କ ନେଇ ବି ଖୋଳତାଡ଼ କରାଯିବ। ଡୋନର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପଚରାଉଚରା କରିପାରେ ପୋଲିସ। ମଞ୍ଚେଶ୍ୱର ଥାନାରେ 18,52,000, ଶହୀଦନଗର ଥାନାରେ 8,50,000, ନୟାପଲ୍ଲୀ ଥାନାରେ 5,50,000 ଓ ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା ହିମାଂଶୁ ନାଁରେ। ଗଞ୍ଜାମ ପୋଲିସର ଜଣେ କନଷ୍ଟେବଳଙ୍କ ଦବଙ୍ଗଗିରି। ହେଲମେଟ୍ ଚେକିଂ ବେଳେ ଯୁବକଙ୍କୁ ମାଡ଼ ମାରିଲେ। ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏକ ଦୋକାନରେ ବସି ଖୁଲମଖୁଲା ମଦ ପିଇଲେ, ଯାହାର ଭିଡିଓ ଏବେ ହୋଇଛି ଭାଇରାଲ। କନଷ୍ଟେବଳ ଜଣକ ହେଉଛନ୍ତି ଭେଜିପୁର ଫାଣ୍ଡିର କନଷ୍ଟେବଳ ସୁଦର୍ଶନ ଜେନା। ଭେଜିପୁର ଫାଣ୍ଡି ଆଗରେ ଗାଡ଼ି ଚେକିଂ ବେଳେ ଯୁବକଙ୍କୁ ସୁଦର୍ଶନ ଅଟକାଇଥିଲେ। ହେଲମେଟ୍ ନଥିବାରୁ ଅଟକାଇ କିଛି ସମୟ ଧରି ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ କନଷ୍ଟେବଳ ଯୁବକଙ୍କୁ ରାସ୍ତା ଉପରେ ମାଡ଼ ମାରିଥିଲେ। ଉତ୍ତ୍ୟକ୍ତ ଯୁବକ ବି କନଷ୍ଟେବଳଙ୍କୁ ଗାଲିଗୁଲଜ କରୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସୁଦର୍ଶନ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଦୋକାନ ଭିତରେ ଦିନବେଳା ଆରାମରେ ବସି ମଦ ପିଉଛନ୍ତି, ଯାହାର ଭିଡିଓ ଏବେ ହୋଇଛି ଭାଇରାଲ। କନଷ୍ଟେବଳଙ୍କ ଏପରି କାର୍ଯ୍ୟକୁ ନେଇ ଗଞ୍ଜାମ ପୋଲିସକୁ ଏବେ ନିନ୍ଦିତ ହେବାକୁ ପଡ଼ିଛି। ପୁରୀ ଲୋକନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ। ଦକ୍ଷିଣା ନ ଦେବାରୁ ପରିବାରକୁ ମନ୍ଦିର ଭିତରୁ ତଡ଼ି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ପୁରୀ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗତକାଲି ଜଗତସିଂହପୁର ପ୍ରବୀର ପ୍ରଧାନ ତାଙ୍କ ଝିଅ, ସ୍ତ୍ରୀ ଏବଂ ମାଙ୍କ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ପରେ ଲୋକନାଥ ମନ୍ଦିରକୁ ଯାଇଥିଲେ। ପ୍ରବୀରଙ୍କୁ 125 ଟଙ୍କାର ରସିଦ କାଟିବାକୁ ବାଧ୍ୟ କରାଯାଇଥିଲା। ସେ ରସିଦ କାଟିବା ପରେ ଲୋକନାଥ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେବାୟତ ତାଙ୍କଠୁ 501 ଟଙ୍କା ଦାବି କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। 500 ଟଙ୍କା ବଦଳରେ 100 ଟଙ୍କା ଦେବାରୁ ତାଙ୍କୁ ତାଙ୍କ ପରିବାରକୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ଯାହା ବିରୋଧ କରିବାରୁ ଠେଲାପେଲା ସହ ମନ୍ଦିରରୁ ସେମାନଙ୍କୁ ତଡ଼ି ଦେଇଥିଲେ। ଖୋର୍ଦ୍ଧାରେ ପୁଣି ଥରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଦଳେଇପୁଟ ନିକଟରେ ଜାତୀୟ ରାଜପଥରେ ପାର ହୋଇ ଦୁଇଟି ହାତୀ ଗାଁ ମୁହାଁ। ଦୁଇଟି ହାତୀ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ପାଇଁ ଯାତାୟାତରେ ବାଧା ଉପୁଜିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମଟର। ରାସ୍ତା ପାର ହେବା ପରେ ହାତୀ ଦୁଇଟି ଦଳେଇପୁଟ ଗାଁ ଆଡ଼େ ଯାଇଛନ୍ତି। ହାତୀ ପଶି ଆସିଥିବାରୁ ଲୋକେ ଏବେ ଆତଙ୍କିତ ଅଛନ୍ତି।
ବନ ବିଭାଗ ପହଞ୍ଚି ହାତୀ ଦୁଇଟି ଉପରେ ନଜର ରଖିଛି। ନିୟମ ଉଲ୍ଲଂଘନକାରୀ ସାବଧାନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଆସନ୍ତା 3 ମାସ ପାଇଁ ଏ 4267 ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଜାନୁଆରୀ 1ରୁ 21 ଜାନୁଆରୀ ସୁଦ୍ଧା ଏସବୁ ଡିଏଲ୍ ରଦ୍ଦ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିନଥିବାରୁ 2688 ଜଣଙ୍କ ଡିଏଲ୍ ରଦ୍ଦ କରାଯାଇଛି। ଅଧିକ ବେଗରେ ଗାଡ଼ି ଚଲାଉଥିବାରୁ 728 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ 255 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି। ଉମରକୋଟ ତାଲାପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ଆଉ ଏକ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲଙ୍କୁ ସସ୍ପେଣ୍ଡ କଲେ ସରକାର। ଗତ 10 ତାରିଖ ସନ୍ଧ୍ୟାରେ ତାଲାପଦର ପୋଲ ଭୁଶୁଡ଼ିବା ପରେ ମହେନ୍ଦ୍ର ମାଳି ନାମକ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଆହତ ହୋଇଥିଲେ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ପରେ ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ, ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ହୋଇଥିବା ବେଳେ ଗତ 17ରେ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ଘରୋଇ ହିଂସା ବିବାଦ ମାମଲାରେ ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ଆପୋଷ ବୁଝାମଣା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ମେଡିଏସନ ପାଇଁ କୋର୍ଟକୁ ଆସିଥିଲେ ବର୍ଷା, କିନ୍ତୁ ଆସିଲେନି ସାଂସଦ ଅନୁଭବ। ନିଜ ଓକିଲଙ୍କ ଜରିଆରେ ଅଧିକ ସମୟ ମାଗିବା ସହ କୋର୍ଟରେ ଅନୁପସ୍ଥିତ ଥିଲେ ଅନୁଭବ ମହାନ୍ତି। କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଫେବୃଆରୀ 23 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। 23 ତାରିଖ ଦିନ ଜଣେ ମିଡିଏଟରଙ୍କ ଦ୍ୱାରା ଉଭୟ ବର୍ଷା ଓ ସାଂସଦ ଅନୁଭବ ମହାନ୍ତି କୋର୍ଟରେ ହାଜର ହେବେ। ମଧ୍ୟସ୍ଥିଙ୍କ ଉପସ୍ଥିତିରେ ମେଡିଏସନ କରାଯିବ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ପୂର୍ବରୁ ବି ବର୍ଷାଙ୍କ ପକ୍ଷରୁ ହୋଇଥିବା ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ରହିଥିଲା। ସେଦିନ ସେ ନିଜେ ସାଂସଦ ଅନୁଭବ ମହାନ୍ତି ଦିନ ଧାର୍ଯ୍ୟ କରି କୋର୍ଟକୁ ଆସିନଥିଲେ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଶୁଣାଣି। ଶୁଣାଣି ବେଳେ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ଅଦାଲତରେ ତଦନ୍ତ ଅଗ୍ରଗତି ନେଇ ସାନି ରିପୋର୍ଟ ଦାଖଲ କରିଛନ୍ତି। ତଦନ୍ତ ଶେଷ କରି ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଘଟଣାର ତଦନ୍ତ ଏବେ ବି ଜାରି ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏପ୍ରିଲ 5ରେ ପରବର୍ତ୍ତୀ ମାମଲାର ଶୁଣାଣି ହେବ। ତେବେ ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ପକ୍ଷରୁ ଦାୟର ହୋଇଥିବା ମିସ୍ କେସ୍ ପିଟିସନ ଉପରେ ବିଚାର କରି କୋର୍ଟ ଉଭୟଙ୍କୁ ଅନ୍ୟ ଫୋରମରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ନିଜକୁ ନିର୍ଦ୍ଦୋଷ ବୋଲି ଆବେଦନରେ ଦର୍ଶାଇଛନ୍ତି। ଟିକାକରଣରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ତୃତୀୟ, ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟରେ ଟିକାକରଣ ସଫଳ ଭଲ ଭାବେ ଚାଲିଛି। ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ। ଆଗକୁ ଆହୁରି ଭଲ ହେବ। ସମସ୍ତଙ୍କୁ ଟିକାକରଣ କରିବାକୁ ଚେଷ୍ଟା କରାଯିବ। ଗତକାଲି ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଟିକାକରଣ ହୋଇଛି। 221 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଆଜି ସକାଳୁ 1,49,760 ଡୋଜ୍ କୋଭାକ୍ସିନ୍ ପହଞ୍ଚିଛି। ଏହା କେବଳ ଭୁବନେଶ୍ୱର ପାଇଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ଷ୍ଟୋରରୁ ରିଜିଓନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ସେଠାରୁ ଜିଲ୍ଲାକୁ ଯିବ। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଦିଆସାରିଲାଣି ଟିକା। ଜଣକୁ ଗୋଟିଏ କମ୍ପାନୀର ଟିକା ଦିଆଯାଉଛି। 28 ଦିନ ପରେ ସେହି ଟିକା ଦିଆଯିବ, ନହେଲେ ଶରୀରର ପ୍ରତିଷେଧକ ଉପରେ ପ୍ରଭାବ ପଡ଼ିବ। ଦେଶରେ ଗତ 24 ଘଣ୍ଟାରେ 14,256 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ରମାଗତ 2 ଦିନ ଧରି ଦେଶରେ ନୂଆ ସଂକ୍ରମଣ ସଂଖ୍ୟା 15,000ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,06,39,684। ଗତ 24 ଘଣ୍ଟାରେ 152 ଜଣଙ୍କ ମୃତ୍ୟୁକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,53,184ରେ ପହଞ୍ଚିଛି। ସୁସ୍ଥତା ହାର 96.81 ଥିବାବେଳେ ମୃତ୍ୟୁହାର 1.44ରେ ରହିଛି। ଏପର୍ଯ୍ୟନ୍ତ ଦେଶରେ ସମୁଦାୟ 13,90,592 ଜଣଙ୍କୁ କୋଭିଡ-19 ଟିକା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗେହଲଟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏକ ମାସ ପାଇଁ ସାରା ରାଜ୍ୟରେ 144 ଧାରା ଜାରି। ଫେବୃଆରୀ 21 ପର୍ଯ୍ୟନ୍ତ ଜାରି ରହିବ 144 ଧାରା। ଲୋକଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ସରକାର ନେଲେ ନିଷ୍ପତ୍ତି। କରୋନା ଟିକା ପଠାଇଥିବାରୁ ଭାରତକୁ ଧନ୍ୟବାଦ ଜଣାଇଲେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ। ଏହାସହ ହନୁମାନ ଭାରତରୁ ଟିକା ନେଇ ବ୍ରାଜିଲକୁ ଯାଉଥିବା ଏକ ଚିତ୍ର ବି ବୋଲସୋନାରୋ ଟ୍ୱିଟ୍ରେ ପୋଷ୍ଟ କରିଛନ୍ତି। ରାମାୟଣରୁ ବ୍ରାଜିଲ ରାଷ୍ଟ୍ରପତି ଏ ଚିନ୍ତାଧାରା ଗୃହୀତ କରିଛନ୍ତି। ସେ ଲେଖିଛନ୍ତି, ନମସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମହାନ ସହଯୋଗ ପାଇଁ ବ୍ରାଜିଲ ଗୌରବାନ୍ୱିତ ମନେ କରୁଛି। ପ୍ରଧାନମନ୍ତ୍ରୀ ମୋଦି ବି ଟ୍ୱିଟ୍ କରିଛନ୍ତି, ମିଳିତ ଭାବେ ମହାମାରୀ ବିପକ୍ଷରେ ସଂଗ୍ରାମ ପାଇଁ ବ୍ରାଜିଲ ଭଳି ବିଶ୍ୱସ୍ତ ସହଯୋଗୀ ପାଇଁ ଭାରତ ଧନ୍ୟ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଆମର ସହଯୋଗ ସୁଦୃଢ଼ କରି ଚାଲିବା। ଶୁକ୍ରବାର ଭାରତ ବ୍ରାଜିଲକୁ 2 ନିୟୁତ ଡୋଜ୍ କୋଭିସିଲ୍ଡ ପଠାଇଥିଲା। Covishield Serum Institute of India ଦ୍ୱାରା ନିର୍ମିତ। ଆମେରିକାର ଜୋ ବିଡେନ୍ ପ୍ରଶାସନ ଦକ୍ଷିଣ ଏସିଆର ଅନେକ ଦେଶକୁ କରୋନା ଟିକା ଯୋଗାଇ ଦେଇଥିବାରୁ ଭାରତକୁ ପ୍ରଶଂସା କରିଛନ୍ତି ଓ ଭାରତକୁ ପ୍ରକୃତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ରାଜସ୍ଥାନ ହାଇକୋର୍ଟ କାର୍ଗିଲ ଯୁଦ୍ଧରେ ଆହତ ସୈନିକଙ୍କ ଆତ୍ମୀୟଙ୍କୁ ନିର୍ଭରଶୀଳଙ୍କୁ ନିଯୁକ୍ତି ଦେଇନଥିବାରୁ ରାଜ୍ୟ ସରକାରଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ମାସ ଭିତରେ ନିଯୁକ୍ତି କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଦିଲ୍ଲୀର ଉତ୍ତମ ନଗରରେ ଏକ ଅଟୋମୋବାଇଲ ୱାର୍କସପରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ନିୟୋଜିତ ହୋଇଥିଲେ 15ଟି ଦମକଳ ଗାଡ଼ି। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। କିନ୍ତୁ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। 100ଟି ବଦଳରେ 80 ମାର୍କର ଏଥର ପରୀକ୍ଷା ହେବ ଏବଂ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, 30 ମାର୍କର ଦୀର୍ଘ ପ୍ରଶ୍ନର ଉତ୍ତର ରହିବ। ବୋର୍ଡ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନଲାଇନରେ ଚାଲିବ ବିଧାନସଭା। ଆଗାମୀ ବିଧାନସଭା ଅଧିବେଶନରେ ଲାଗୁ ହେବ ଅନଲାଇନ ବ୍ୟବସ୍ଥା। ବିଧାୟକମାନେ ଅନଲାଇନରେ ପ୍ରଶ୍ନ ଦେବା ସହ ଉତ୍ତର ବି ପାଇବେ। ନେଭା ଆପ୍ ଜରିଆରେ ଅନଲାଇନରେ ସବୁ କାର୍ଯ୍ୟ ହେବ। ବଜେଟ୍ ବହି ବଦଳରେ ପୂର୍ବରୁ ପେନ୍ ଡ୍ରାଇଭ୍ ଦିଆଯାଉଥିବା ବେଳେ ଚଳିତ ଥର ନେଭା ଆପ୍ରେ ବଜେଟ୍ ଅପଲୋଡ୍ କରିବାକୁ ଚିନ୍ତା କରାଯାଉଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏଥିସହ ବିଧାନସଭା ଅଧିବେଶନକୁ ପେପରଲେସ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଟ୍ରେନିଂ ମଧ୍ୟ ଦିଆଯାଉଥିବା ବାଚସ୍ପତି କହିଛନ୍ତି। ବାଣିଜ୍ୟ କାରବାରରେ ଓଡ଼ିଶାର ରହିଛି ଉଲ୍ଲେଖନୀୟ ଅବଦାନ। ବିଶ୍ୱ ବଜାରରେ ରାଜ୍ୟର ବହୁ ସ୍ଥାନୀୟ ଉତ୍ପାଦର ଚାହିଦା ବଢ଼ିଛି। କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଜିଲ୍ଲାର ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆମେରିକା ଓ ୟୁରୋପ ବଜାରରେ ଖୁବ୍ ଶୀଘ୍ର ହେବ ଉପଲବ୍ଧ। ଅତୀତରେ ସାଧବ ପୁଅ ବାହାର ଦେଶରେ କଳିଙ୍ଗକୁ ପରିଚିତ କରାଇଥିଲେ ବୋଲି ରାଜ୍ୟ ଶିଳ୍ପ ପୁରସ୍କାର ସମାରୋହ ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ରାଜ୍ୟର ଆର୍ଥିକ ବିକାଶରେ ରପ୍ତାନୀର ବଡ଼ ଭୂମିକା ରହିଛି। କଳିଙ୍ଗ ନୌ ବାଣିଜ୍ୟ ପରମ୍ପରା ଆମକୁ ଏ ଦିଗରେ ପ୍ରେରଣା ଯୋଗାଉଛି। ଇବିଆଇ 2020ରେ ଆମ ଓଡ଼ିଶା ଦେଶର ଶ୍ରେଷ୍ଠ 5 ରାଜ୍ୟରେ ଅଛି। ରାଜ୍ୟରେ ଗତ ଆର୍ଥିକ ବର୍ଷ ସୁଦ୍ଧା 55% ରପ୍ତାନୀ ବଢ଼ିଛି। ଏଥିପାଇଁ ରପ୍ତାନୀ ସଂଗଠନକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ବର୍ଗରେ ରାଜ୍ୟର 26 ଜଣ ରପ୍ତାନକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଦେଶରେ ଠିକ୍ ସମୟରେ ପ୍ରକଳ୍ପ କାମ ସାରିବା ଏଣିକି ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ଅଗ୍ରଣୀ ରିଅଲ ଇଷ୍ଟେଟ୍ ସଂସ୍ଥା ଆଶାଟେକ୍ କିଛି ନୂଆ କାରିଗରୀ ଜ୍ଞାନକୌଶଳକୁ ଗୁରୁତ୍ୱ ଦେଉଥିବା ସଂସ୍ଥା ସିଇଓ ସଞ୍ଜୟ ଶ୍ରୀବାସ୍ତବ କହିଛନ୍ତି। ଆଲୁମିନିୟମ ସେଣ୍ଟ୍ରିଂ ଦ୍ୱାରା ଘର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆଗରୁ ଏହି କୌଶଳକୁ ଗୁରୁତ୍ୱ ଦିଆଯାଉନଥିଲା। ମୁଖ୍ୟ କଥା ହେଲା, ଏ କାରିଗରୀ କୌଶଳ ଦ୍ୱାରା ଖୁବ୍ କମ୍ ସମୟରେ ଉଚ୍ଚ ଗୁଣବତ୍ତାଯୁକ୍ତ ଘର ନିର୍ମାଣ ହୋଇପାରିବ। ଏହାଦ୍ୱାରା ଘର ନିର୍ମାଣ ଖର୍ଚ୍ଚ କମିବ ସହିତ ସ୍ୱଳ୍ପ ଆୟକାରୀ, ମଧ୍ୟମ ଆୟକାରୀ ଲୋକଙ୍କ ପାଇଁ ବି ଘର ନିର୍ମାଣ ପାଇଁ ଗୁରୁତ୍ୱ ଦିଆଯାଉଥିବା ସଞ୍ଜୟ ଶ୍ରୀବାସ୍ତବ କହିଛନ୍ତି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ନିର୍ମିତ ହୋଇଛି ସ୍କାଟ୍ ମ୍ୟୁଜିୟମ। ମ୍ୟୁଜିୟମରେ ସ୍ଥାନ ପାଇଛି ଅନେକ କଳାକୃତି। ଅଦରକାରୀ ଲୁହାରେ କଳାକୃତି କରିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। କଳାକୃତି ଭିତରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଭାରତ ମାନଚିତ୍ର, ଯାହାର ଉଚ୍ଚତା 30 ଫୁଟ ରହିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ହାଇବ୍ରିଡ୍ ମିଡ୍ ଟର୍ମ ଏଣ୍ଡକୋନ୍ 2021। ଏଣ୍ଡୋସ୍କୋପିଷ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କ୍ଷେତ୍ରରେ ପରିବର୍ତ୍ତନ ସୁଧାର ସହ ନୂତନ ଜ୍ଞାନ କୌଶଳର ପରିଚୟ ପାଇଁ ଅନୁଷ୍ଠିତ ସମ୍ମିଳନୀରେ ଆନ୍ତର୍ଜାତୀୟ ସ୍ତରର ଖ୍ୟାତନାମା ଚିକିତ୍ସା ବିଜ୍ଞାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଛାତ୍ର ଗବେଷକ ଯୋଗ ଦେଇଛନ୍ତି। 24 ଯାଏଁ ମୋଟ 3 ଦିନ କାର୍ଯ୍ୟକ୍ରମ ଚାଲିବ। ଏସ୍ଜିଇଆଇ ଦ୍ୱାରା ବିଶ୍ୱ ଏଣ୍ଡୋସ୍କୋପି ଅନୁଷ୍ଠାନ ଆମେରିକୀୟ କଲେଜ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଅନୁମୋଦିତ ଭାରତ ତଥା ଭୁବନେଶ୍ୱରରେ ଏହା ପ୍ରଥମ ହାଇବ୍ରିଡ୍ ସମ୍ମିଳନୀ। ପ୍ରଥମ ଦିନରେ ସମ୍ମିଳନୀକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ପଦ୍ମଭୂଷଣ ଡାକ୍ତର ଡି ନାଗେଶ୍ୱରୀ ରେଡ୍ଡି। ଡାକ୍ତର ସନ୍ଦୀପ ଲାଖଟକିଆ, ଡାକ୍ତର ଏସ୍ପି ସିଂଙ୍କ ସମେତ ଦେଶ ବିଦେଶରୁ 15,000ରୁ ଅଧିକ ଡାକ୍ତର ଏଥିରେ ଯୋଗ ଦେଇଛନ୍ତି। ପ୍ରସିଦ୍ଧ ବାଲୁକା ଶିଳ୍ପୀ ଶ୍ରୀ ମାନସ ସାହୁ ସମ୍ମିଳନୀରେ ଯୋଗଦେଇ ବାଲୁକା କଳା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିରେ ସୂଚନା ଦେଇଥିଲେ। ବ୍ଲୁ ହ୍ୱିଲ୍ ହସ୍ପିଟାଲ ଅନ୍ତର୍ଗତ ଲର୍ଡ ଜଗନ୍ନାଥ ନର୍ସିଂ କଲେଜର ସପ୍ତମ ରାଜ୍ୟସ୍ତରୀୟ ଇ କନଫରେନ୍ସ ଅନୁଷ୍ଠିତ। ସୋସାଇଟି ଅଫ୍ ମିଡ୍ ୱାଇଭ୍ସ ଓଡ଼ିଶା ଚାପ୍ଟରକୁ ନେଇ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 600 ନର୍ସ ଭର୍ଚୁଆଲ ମାଧ୍ୟମରେ ଏଥିରେ ଏକାଠି ହୋଇଥିଲେ। ନର୍ସମାନଙ୍କ ଦାୟିତ୍ୱ, ଆଧୁନିକ ଜ୍ଞାନକୌଶଳ ଯୁଗରେ ନର୍ସ କିଭଳି ଆଗକୁ ଯିବେ, ସହିତ ନିଜ ଦାୟିତ୍ୱ ସମ୍ପାଦନ କରିବେ, ସେ ନେଇ ଆଲୋଚନା ସେମିନାର ହୋଇଥିଲା। ପ୍ରେଗନେନ୍ସି ଟୁ ପୋଷ୍ଟମର୍ଟମ ଭଳି ଥିମ୍କୁ ନେଇ ସେମିନାର ଓ ପ୍ୟାନେଲ ଡିସ୍କସନ ହୋଇଥିଲା।
ଦାୟିତ୍ୱ ତୁଲାଉଥିବା ନର୍ସ ବର୍ତ୍ତମାନ ସ୍ଥିତିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହା ସହ ରାଜ୍ୟ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିବା, ଏହାର ଲାଭ କିଭଳି ପ୍ରତ୍ୟେକ ନର୍ସ ପାଇବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିବା ଲର୍ଡ ଜଗନ୍ନାଥ ନର୍ସିଂ କଲେଜ ଅଧ୍ୟକ୍ଷା କହିଛନ୍ତି। ଭୁବନେଶ୍ୱର ଏକାମ୍ର କାନନରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଦ୍ୱାରା ଆୟୋଜିତ ପ୍ରଦର୍ଶନୀକୁ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଉଦ୍ଘାଟନ କରିଥିଲେ। ଏଥିରେ 10ଟି ଅନୁଷ୍ଠାନ, ଫାର୍ମ ଓ ନର୍ସରୀ ଭାଗ ନେଇ ଫୁଲ ଶୋ କରୁଛନ୍ତି। ଏଥିରେ 20 ପ୍ରଜାତିର ଫୁଲ ପ୍ରଦର୍ଶନ କରାଯାଇଛି। ପ୍ଲାଣ୍ଟ ଲଭର୍ସ ଆସୋସିଏସନ ତରଫରୁ Garden Competition in the City ନାଁରେ ପ୍ରତିଯୋଗିତାରେ ଆୟୋଜନ କରାଯାଉଛି। ଏ ବର୍ଷ କୋଭିଡ କଟକଣାକୁ ଦେଖି ପ୍ରଦର୍ଶନୀରେ ସାଧାରଣ ଲୋକଙ୍କୁ ବୁଲିବା, ଭାଗ ନେବା ପାଇଁ ବାରଣ କରାଯାଇଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବଳି ପଡ଼ିଲା ଶତାଧିକ ଗଛ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ କୁଇଓ ଗାଁର ଘଟଣା। ଜଣେ ବ୍ୟକ୍ତି ନିଜ ଘରକୁ ରାସ୍ତା ନିର୍ମାଣ ପାଇଁ ସରକାରୀ ଜଙ୍ଗଲ ଜମିରୁ ବହୁ ଗଛ କାଟି ଦେଇଛନ୍ତି। 3ରୁ 4 କିଲୋମିଟର ରାସ୍ତା ପାଇଁ ଶତାଧିକ ବିଭିନ୍ନ କିସମର ଗଛ କାଟି ସଫା କରିଦେଇଛି। ଜମିରେ ବନ ସୁରକ୍ଷା ସମିତି ତରଫରୁ ଚାରା ରୋପଣ କରାଯାଇଥିଲା, କିନ୍ତୁ ବନ ବିଭାଗ ଅନୁମତି ବିନା ଗଛଗୁଡ଼ିକ କାଟି ଦିଆଯାଇଥିବାରୁ ବନ ସୁରକ୍ଷା ସମିତି ସଦସ୍ୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ନୂଆପଡ଼ା କୋମନା ବ୍ଲକ ବାଘମୁଣ୍ଡା ଗାଁରେ ସଞ୍ଜ ନଇଲେ ବାଘର ଭୟ। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ପଡ଼ିଯାଉଛି ତାଟି କବାଟ, ସୁନସାନ ହୋଇଯାଉଛି ଗାଁ ରାସ୍ତା। 3 ଦିନ ତଳେ ବାଘମୁଣ୍ଡାକୁ ଲାଗିଥିବା କରଙ୍ଗାଭଟା ଜଙ୍ଗଲରେ ଦୁଇଟି ଚିତା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଏଥିମଧ୍ୟରେ ଦୁଇଟି ଛେଳି, ମେଣ୍ଢା, ଗାଈକୁ ବାଘ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଅଞ୍ଚଳବାସୀ। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ କର୍ମୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ଜାନୁଆରୀ 26 ପାଇଁ ଅନୁଷ୍ଠିତ ପରେଡ୍ରେ ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଭଳି ଟିମ୍ 9ଟି ଟିମ୍ ପରେଡ୍ରେ ଭାଗ ନେଉଛନ୍ତି। କମାଣ୍ଡ ଗ୍ରୁପର ପରେଡ୍ ସବୁଠୁ ଆକର୍ଷଣ ହେବ। 9ଟି କଣ୍ଟିଜେଣ୍ଟ, 4ଟି ବ୍ୟାଣ୍ଡ ପରେଡ୍ରେ ଭାଗ ନେବେ। ଏଥର ଆଇପିଏଲ୍ରେ ଚମକି ପାରନ୍ତି 6 ଓଡ଼ିଆ ଖେଳାଳି। ଆଇପିଏଲ୍ ସିଜନ ପାଇଁ ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓସିଏ। ସେମାନେ ହେଲେ ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ, ତାରିଣୀ ସ। ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରିଛି ଓସିଏ। ଚଳିତ ସିଜନରେ 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଥିବା ଓସିଏ ତରଫରୁ କୁହାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ଆଇପିଏଲ୍ର ବିଡିଂ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଡ଼ାପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହକି ଖେଳର ଗ୍ରାସରୁଟ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। କମିଲା ପାରଦ, ବଢ଼ିଲା ଶୀତ। ଅଧିକାଂଶ ସ୍ଥାନରେ ରାଜ୍ୟରେ ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ସବୁଠୁ ଅଧିକ 4ରୁ 5 ଡିଗ୍ରୀ ହ୍ରାସ ପାଇଛି। 10 ଡିଗ୍ରୀ ତଳେ 3 ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ 7 ଡିଗ୍ରୀ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.6, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବ। 24 ଘଣ୍ଟା ପରେ କ୍ରମେ ତାପମାତ୍ରା ବଢ଼ିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ହୋଇପାରେ। 3 ଦିନ ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ସହ ଖରା ବଢ଼ିବା ନେଇ ସୂଚନା ଦେଇଛି ବିଭାଗ। କନ୍ଧମାଳରେ ଶୀତର ଲହରୀ ଜାରି। କିଛି ଦିନ ପରେ ପୁଣି ହୋଇଛି ଜାଡ଼। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 9 ଡିଗ୍ରୀରୁ କମ୍ ତାପମାତ୍ରା ରହୁଛି। ସକାଳ 8ରୁ 9ଟା ଯାଏଁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସବୁଠୁ ଅଧିକ ଥଣ୍ଡା ଦାରିଙ୍ଗବାଡ଼ି, ଫୁଲବାଣୀରେ ଦେଖିବାକୁ ମିଳୁଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଗହଳି ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ, ପର୍ଯ୍ୟଟକଙ୍କ ଗହଳିରେ ସାରା କନ୍ଧମାଳ ଚଳଚଞ୍ଚଳ। ବ୍ୟାୟାମ ସେଣ୍ଟରରେ ଲୋକେ ନିଜକୁ ଫିଟ୍ ପାଇଁ ଉଦ୍ୟମ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଫେରିଲା ଶୀତ। ରାତି ଅପେକ୍ଷା ସକାଳୁ ପାରଦ ଖସୁଛି। ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। ପ୍ରବଳ ଜାଡ଼ ସହ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ। ଗତକାଲି ଜିଲ୍ଲାରେ 8.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗ୍ରାଉଣ୍ଡରେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି। କେନ୍ଦୁଝର ଜିଲ୍ଲାରେ ଶୀତ କମିବା ନାଁ ନେଉନି। କେବେ କେବେ କୁହୁଡ଼ି ପଡୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଛନ୍ତି। ମୟୂରଭଞ୍ଜରେ ପୁଣି ଫେରିଛି ଜାଡ଼। ସକାଳ 8ଟା ଯାଏଁ ଶିଶିରର ଆସ୍ତରଣ ରହୁଛି। ଶିମିଳିପାଳରେ ଶାଳ ଜଙ୍ଗଲ ଥିବାରୁ ଶୀତର ମାତ୍ରା ଅଧିକ। ବାଙ୍ଗିରିପୋଷି, ଶରତ ଘାଟିରେ ଅଧିକ ମାତ୍ରାରେ ଶୀତ ହେଉଛି। ଦିନ ଅପେକ୍ଷା ରାତିରେ ଖସୁଛି ପାରଦ।
ଜାନୁଆରୀ 26ରୁ ପ୍ରତିବର୍ଷ ଭଳି ଏବର୍ଷ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଏଥର ଆଦିବାସୀ ଗାଁ ଗହଳି ପରିବେଶ ଦେଖିବାକୁ ମିଳିବନି କି ଦେଖିବାକୁ ମିଳିବନି ଝାଟି ମାଟିର ଘର, ମନ୍ଦିର, ଚାଲିଚଳଣି। କେବଳ ଆଦିବାସୀ ଜିନିଷକୁ ନେଇ ଲାଗିବ 100ଟି ଷ୍ଟଲ୍। ଏଥିପାଇଁ ଆଦିବାସୀ ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।